ଖେଳୁଛନ୍ତି ଆମ ସହିତ। ଏଜୁକେସନ୍ ମିନିଷ୍ଟର ବି କହିଲେ, ତା ସହିତ ଓଡ଼ିଶା ସରକାରଙ୍କ ଗୋଟେ ନୋଟିସ୍ ଆସିଲା ଯେ କି ଅନଏକାଡେମୀ ସହିତ ଗୋଟେ MOU କରିଛନ୍ତି। ଆଉ ଏଇଟା 10 ଡିସେମ୍ବର 2021ରେ କି ଆପଣଙ୍କର ଡିସେମ୍ବର 15ରୁ ଏକ୍ଜାମ୍ ହେବ, ଡିସେମ୍ବର 15ରୁ ଫର୍ମ ଫିଲ୍ଅପ୍ ହେବ 12 ଜାନୁଆରୀ ପର୍ଯ୍ୟନ୍ତ, କି ପିଲା 15 ଜାନୁଆରୀରେ ଏକ୍ଜାମ୍ ଦେବେ। ତାପରେ ପିଲାଙ୍କୁ ସିଲେକ୍ଟ କରିବେ, 1000 ପିଲାଙ୍କୁ ପୁଣି ସିଲେକ୍ଟ କରିବେ, 300 ପିଲା ନିଟ୍ ପାଇଁ, 300 ପିଲା ଜେଇ ପାଇଁ, ଆଉ 400 ପିଲା NDA ପାଇଁ। ସେମାନଙ୍କୁ ସେ ସିଲେକ୍ଟ କାହିଁକି କରିବେ? କମ୍ପାନୀ ଆସିଲା ବାହାରୁ, କମ୍ପାନୀ ସରକାରଙ୍କୁ ଆପ୍ରୋଚ୍ କଲା, କମ୍ପାନୀ ଏପଟେ କ'ଣ କଲା, ପିଲାଙ୍କର ଲିଷ୍ଟ ନେଇଗଲା। କମ୍ପାନୀ ଚୁପ୍, ସରକାର ଚୁପ୍। ସରକାର ଗୋଟେ ଥର ଫଲୋଅପ୍ ବି କଲେନି ସେ ପିଲାମାନେ ଆକ୍ଚୁଆଲି ପଢ଼ିଲେ କି ପଢ଼ିଲେନି, ନା ଖାଲି ପିଲାଙ୍କର ଲିଷ୍ଟ ନେଇଗଲେ। ସେ ତାଙ୍କ ପାଖରେ କମ୍ପାନୀ ପଳେଇଲା, କମ୍ପାନୀ ତା ମାର୍କେଟିଂରେ ଲଗେଇଲା, ତାର କଲ୍ କଲା ସେମାନଙ୍କୁ, ସେ ତାଙ୍କ ଡାଟା ନୂଆ ମାର୍କେଟିଂ କଲା, ନୂଆ ଆଡ଼ମିସନ୍ ରଖିଲା। ଆମେ ଗୋଟେ ଥର ତ ଫଲୋ କରିବା କଥା। ସରକାର ଆମକୁ ଆପ୍ରୋଚ୍ କଲେ, ଆମ ପିଲାମାନେ ଆପ୍ଲାଏ କଲେ, ଲକ୍ଷ ଲକ୍ଷ ହଜାର ହଜାର ପିଲା ଆମର ଆପ୍ଲାଏ କଲେ କି ଗୋଟେ ହୋପ୍ ନେଇକି ବସିଲେ। ଦେଖିଲେ ଓଡ଼ିଶା ଗରିବ ରାଜ୍ୟ, ଗରିବକୁ ଗରିବୀ ଗରିବୀ ଦେଖେଇକି ଏପଟେ ମୂର୍ଖ ବନେଇଦେଲେ। କାହିଁକିନା ପିଲା ଏପଟେ ଅନେଇ ବସିଛନ୍ତି କେମିତି ହଁ ଆମକୁ ଅପରଚ୍ୟୁନିଟି ମିଳିବ, ଗୋଟେ ଏତେ ବଡ଼ ଏକ୍ଜାମ୍, ଜେଇ, ନିଟ୍, NDA ଭଳିଆ ଗୋଟେ କମ୍ପିଟେଟିଭ୍, ଗୋଟେ ନ୍ୟାସନାଲାଇଜ୍ର ଏକ୍ଜାମ୍, ସେମାନେ ବି କ୍ୱାଲିଫାଇ କରିବେ। ଏତେ ବଡ଼ ଏକ୍ଜାମ୍ରେ କ୍ୱାଲିଫାଇ କଲେ ବାପା ମାଆଙ୍କର ନାଁ ମାନେ ସାର୍ଥକ କରିବେ। କାହିଁ ନା ସେ ପାଠପଢ଼ା ଷ୍ଟାର୍ଟ ହେଲା ନା ହେଲା। ଏବେ ଯଦି ଆପଣ ଅନଏକାଡେମୀ ଫୋନ୍ କରିବେ, ସେ କହିବେ ଏଇଟା କ'ଣ, ମୁଁ ତ କିଛି ଜାଣିନି। ଅନଏକାଡେମୀ ବାଲା ଆମେ ଆପଣଙ୍କୁ କଲ୍ କରିବୁ, ଆମର ଏମିତି କିଛି ଇନଫର୍ମେସନ୍ ନାହିଁ, ସେମାନେ କହୁଛନ୍ତି। ତେଣୁ ଏଇଟା କେଉଁଠି ନା କେଉଁଠି ଆକ୍ଚୁଆଲି ମିସ୍ ଇନ୍ ମାନେ ସିଏ ଆସିଲା, କମ୍ପାନୀ ତାର ମାର୍କେଟିଂ କରିଦେଲା, ଦେଖେଇଦେଲା କି ଏମିତି ଏମିତି କରନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ଡାଟା ନେଇଗଲା, ସେ ତାର ମାର୍କେଟିଂ କରିଦେଲା, ଲୋକ ଜାଣିଦେଲେ କି ହଁ ଏମିତି ଗୋଟେ କମ୍ପାନୀ ଅଛି, ଅନଏକାଡେମୀ କ'ଣ ବୋଲି ଜାଣିଲେ। ତା ଭିତରେ ସେ ପିଲାଙ୍କୁ ଇଏ ପାଇଲେ ଆଉ କ'ଣ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଗରିବ ମେଧାବୀ ପିଲା, ଯେଉଁମାନେ ଯେଉଁ କନସେପ୍ଟରେ ଆପ୍ରୋଚ୍ କରାହେଇଥିଲା, ସେ କନସେପ୍ଟର କିଛି ନାଁ ନାହିଁ ଆଉ। ସେ କନସେପ୍ଟ ଉପରେ କିଏ ନା ନୋ ଡିସ୍କସନ୍, ନା ସରକାର ବି ଫଲୋ କଲେ, ନା କିଏ କିଛି କଲେ। ପ୍ୟାରେଣ୍ଟସ୍ ମାନେ ବି କହିଲେ ହଁ ଆପଣ ଗୋଟେ ଭଲରେ ଚୁଜ୍ କରନ୍ତୁ, ଯିଏ ଆକ୍ଚୁଆଲି ଭଲ ପିଲା, ଯିଏ ଆକ୍ଚୁଆଲି ମେଧାବୀ, ସେମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ କରନ୍ତୁ, ଠିକ୍ରେ ଏକ୍ଜାମ୍ କରନ୍ତୁ, ଠିକ୍ ପିଲା ହିଁ ଆମର ଆପ୍ରୋଚ୍ ହେଇକି ଆସିବା ଦରକାର। ଟୋଟାଲି ପିଲା ନାହାନ୍ତି କି ଏକ୍ଜାମ୍ ନାହିଁ, କମ୍ପାନୀ ଜାଣିନି କ'ଣ ବୋଲି ପ୍ରୋଗ୍ରାମ୍, ଆଉ ଖାଲି ସେ ପେପରଟା ଆମ ପାଖରେ ଅଛି କି ହଁ ଏମିତି ପିଲା ପଢ଼ିବେ ବୋଲି। ଖେଳୁଛନ୍ତି ଆମ ସହିତ, ପିଲାଙ୍କ ସହିତ ବି ଖେଳୁଛନ୍ତି, ପିଲାଙ୍କ କ୍ୟାରିଅର ସହିତ ଖେଳୁଛନ୍ତି, ଆଉ ଗୋଟେ ହୋପ୍ ଦେଇକି, ଗୋଟେ ଇଏ ଦେଇକି ଆଉ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।